2024 ନିର୍ବାଚନ ପାଇଁ ଭଦ୍ରକ ନିର୍ବାଚନ ମଣ୍ଡଳୀ ଏବେ ହୋଇଉଠିଛି ସରଗରମ। ଉଭୟ ବିଜେଡି ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇସାରିଥିବା ବେଳେ ଉଭୟ ଦଳର ପ୍ରାର୍ଥୀମାନେ ନିଜ ନିଜର ପ୍ରଚାର ଆରମ୍ଭ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିବା ବେଳେ ବିଜେଡିରୁ କଂଗ୍ରେସ ଯାଇଥିବା ଅସିତ ପଟ୍ଟନାୟକ ନାଁ ଏବେ ଚର୍ଚ୍ଚାରେ। ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହିଛି 36 ପଞ୍ଚାୟତ ଏବଂ 30 ଗୋଟି ୱାର୍ଡକୁ ନେଇ ଗଠିତ ମ୍ୟୁନିସିପାଲିଟି। ଏଠାରେ ସଂଖ୍ୟାଲଘୁ ଭୋଟରମାନେ ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି। ଗତ 2009 ନିର୍ବାଚନଠାରୁ ବିଜେଡି ହାତରେ ଏବେ ଏହି ନିର୍ବାଚନ ମଣ୍ଡଳୀ। ସେହିପରି 2022 ବିଜେଡିର 29 ସରପଞ୍ଚ, 31 ସମିତି ସଭ୍ୟ ନିର୍ବାଚିତ ହୋଇଥିବା ବେଳେ ଚାରୋଟି ଜିଲ୍ଲା ପରିଷଦ ଜୋନ୍କୁ ମଧ୍ୟ ବିଜେଡି ହାତକୁ ଆସିଥିଲା। ସେପଟେ ଗତ ପୌର ନିର୍ବାଚନରେ ବି ବିଜେଡି 30ରୁ 21ଟି ୱାର୍ଡରେ ବିଜୟୀ ହୋଇଥିଲା। 2009 ଏବଂ 2014 ନିର୍ବାଚନରେ ଏଠାରୁ ବିଜେଡିର ବରିଷ୍ଠ ନେତା ଯୁଗଳ କିଶୋର ପଟ୍ଟନାୟକ କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇ ବିଜୟୀ ହୋଇ ରେକର୍ଡ କରିଥିଲେ। 2019 ନିର୍ବାଚନରେ ସଞ୍ଜୀବ ମଲ୍ଲିକ ବିଜେଡିରୁ ପ୍ରାର୍ଥୀ ହୋଇ ବିଜେପି ପ୍ରାର୍ଥୀଙ୍କୁ କରିଥିଲେ ପରାସ୍ତ। 2019ରେ ସଞ୍ଜୀବ ମଲ୍ଲିକ 33,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ଜିତିଥିଲେ। 2019ରେ ଏହି ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ଥିଲେ 2,54,061 ଜଣ। 2019ରେ ବିଜେଡି 93,668 ଖଣ୍ଡ, ବିଜେପି ପ୍ରାର୍ଥୀ ପ୍ରଦୀପ ନାୟକ 60,279 ଖଣ୍ଡ ଏବଂ କଂଗ୍ରେସ 22,630 ଖଣ୍ଡ ପାଇଥିଲା। ତେବେ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ନିର୍ବାଚନ ମଣ୍ଡଳୀରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ଏଥର ପ୍ରାର୍ଥୀ କରିଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନ କାର୍ଯ୍ୟ ଏବଂ ବିକାଶକୁ ନେଇ ଲୋକମାନେ ପୁଣି ବିଜେଡିକୁ ବହୁ ଭୋଟରେ ବିଜୟ କରିବେ ବୋଲି କହିଥିବା ବେଳେ ଭଦ୍ରକବାସୀଙ୍କ ଦାବି ମେଡିକାଲ କଲେଜ ଏବଂ ବିଶ୍ୱବିଦ୍ୟାଳୟ ନିଶ୍ଚିତ ହେବ ବୋଲି କହିଛନ୍ତି। ସେହିପରି ବିଜେପି ପକ୍ଷରୁ ନୂଆ ମୁହଁ ତଥା ଶହୀଦ ଭଗତ ସେନାର ଆବାହକ ଯୁବ ଚେହେରା ସୀତାଂଶୁ ଶେଖର ମହାପାତ୍ର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ବିକାଶ କାର୍ଯ୍ୟକୁ ନେଇ ଭୋଟରଙ୍କୁ ଆକୃଷ୍ଟ କରି ଭୋଟ ମାଗୁଥିବା ବେଳେ କଂଗ୍ରେସ ଏଯାଏଁ ଟିକେଟ୍ ଘୋଷଣା କରିନଥିବା ବେଳେ ବିଜେଡିରୁ ନିରାଶ ହେବା ପରେ ଦଳରୁ ଇସ୍ତଫା ଦେଇ କଂଗ୍ରେସରେ ସାମିଲ ହୋଇଥିବା ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ ପ୍ରାର୍ଥୀ ହେବା ଏକ ପ୍ରକାର ନିଷ୍ପତ୍ତି ହୋଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କଂଗ୍ରେସରେ ଯୋଗଦେବା ପରେ ଅସିତ ପଟ୍ଟନାୟକ ଉଭୟ ବିଜେଡି ବିଜେପି ପରେ ବର୍ଷିଥିବା ବେଳେ ଆଗାମୀ ଦିନରେ ଏହି ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ କହିବାକୁ ଯାଉଥିବା ବେଳେ ଅସିତ ନିର୍ଣ୍ଣାୟକ ଭୂମିକା ନେବେ ବୋଲି ଚର୍ଚ୍ଚା ହେଉଛି। ତେବେ କିଏ ଦଖଲ କରୁଛି ଏଥର ଭଦ୍ରକ, ତାହା ଏବେ ଭୋଟର ହାତରେ। ଭଦ୍ରକରୁ ଶେଖ ଅବ୍ଦୁଲ ଫିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଦେଖୁଛନ୍ତି, ଲୋକ ଗ୍ରହଣ କରୁଛନ୍ତି କେମିତି? କ'ଣ ସବୁ ମୁଦ୍ଦା ନେଇକି ଆପଣ ଯାଉଛନ୍ତି?
ଦେଖନ୍ତୁ, ନିଶ୍ଚିନ୍ତ ପ୍ରଥମ ଥର ମୁଁ ରାଜନୀତିରେ ପଦାର୍ପଣ କରିଛି, କିନ୍ତୁ ଦୀର୍ଘ ଦିନ ଧରି ମୁଁ ସମାଜରେ ଏକ ସମାଜସେବୀ ରୂପେ ପରିଚୟ ପାଇଥିଲି। ଆଉ ସମାଜସେବା ମାଧ୍ୟମରେ କିଛିଟା ଅଭିଜ୍ଞତା ମୋ ନିକଟରେ ଅଛି। ଯେଉଁ ଯେଉଁ ମୌଳିକ ସମସ୍ୟା ଲୋକମାନଙ୍କର ଆଜି ପର୍ଯ୍ୟନ୍ତ ଭଦ୍ରକରେ ସମାଧାନ ହୋଇପାରୁନି, ତାର ସମାଧାନ କରିବା ପାଇଁ ମୁଁ ରାଜନୀତିକୁ ଆସିଛି। କାରଣ ସମାଜସେବୀ ଏକ ସୀମିତ ପରିସର ଭିତରେ କାମ କରିଥାଏ ଆଉ ରାଜନୀତିର ପରିସରଟା ବ୍ୟାପକ ହୋଇଥାଏ। ସେଥିପାଇଁ ମୁଁ ରାଜନୀତିକି ଚୟନ କଲି ଏବଂ ଭାରତୀୟ ଜନତା ପାର୍ଟି ଯେପରି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ସାରା ଭାରତ ବର୍ଷରେ ଯେପରି ଭାବରେ ବିକାଶର ଧାରା ଜାରି ରଖିଛି, ତାହା ବି ସେଇ ବିକାଶ ଧାରା ଅନୁପ୍ରାଣିତ ହୋଇ ନରେନ୍ଦ୍ର ମୋଦିଙ୍କୁ ନିଜର ନୀତି ଆଦର୍ଶ ମାନି ମୁଁ ଭାରତୀୟ ଜନତା ପାର୍ଟି ଯୋଗ ଦେଲି ଏବଂ ମୁଁ ଆଶା କରୁଛି ଦଳ ମୋ ଉପରେ ଯେଉଁ ଦାୟିତ୍ୱ ଦେଇଛି, ମୁଁ ତାହାକୁ ସୁଚାରୁ ରୂପେ ତୁଲାଇ ପାରିବି।
ତେବେ ପ୍ରଥମ ଥର ଆପଣ ରାଜନୀତି ମଇଦାନକୁ ଆସୁଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳର ଜଣେ ଭେଟରାନ ଲିଡର ପ୍ରଫୁଲ୍ଲ ସାମଲ, ପୂର୍ବତନ ଖେଳାଳି ସେ ଜଣେ, ଏବଂ ବୁଲୁ ପଟ୍ଟନାୟକ ମଧ୍ୟ କଂଗ୍ରେସରୁ ଶୁଣିବାକୁ ମିଳୁଛି। କେମିତି ମୁକାବିଲା କରିବେ ବୋଲି ଭାବୁଛନ୍ତି, ପ୍ରଥମ ଥର ଯେହେତୁ ମଇଦାନକୁ ଆସୁଛନ୍ତି?
ଦେଖନ୍ତୁ, ନିର୍ବାଚନରେ ହେଲେ ଜନତା ଜନାର୍ଦ୍ଦନ, ଜନତାଙ୍କର ଯାହା ପ୍ରତି ଶ୍ରଦ୍ଧା ରହିବ, ସେ ନିଶ୍ଚିତ ବିଜୟ ଲାଭ କରିବ। ଏମାନେ ଯୋଉ ଭେଟରାନଙ୍କ କଥା କହୁଛନ୍ତି, ସେମାନେ ବିଗତ ଦିନମାନଙ୍କରେ ଖୁବ ବର୍ଷ ବର୍ଷ ଧରି ସେମାନେ ଜନପ୍ରତିନିଧି ଭାବେ ବିବେଚିତ ହେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଭଦ୍ରକର ଯେଉଁ ମୌଳିକ ସମସ୍ୟା ରହିଛି, ସେଗୁଡ଼ିକ ସମାଧାନ ହୋଇପାରିନାହିଁ। ସେଥିପାଇଁ ଭଦ୍ରକବାସୀ, ମୋର ବିଶ୍ୱାସ, ଭଦ୍ରକବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ଦଳ ମୋ ଉପରେ ବିଶ୍ୱାସ ରଖିଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶ ଧାରା ଜାରି ରହିଛି ସାରା ଭାରତ ବର୍ଷରେ, ତାକୁ ଆଧାର କରି ନିଶ୍ଚିନ୍ତ ସାଧାରଣ ଭୋଟର ମୋତେ ଭୋଟ ଦେବେ।
ତେବେ ଭଦ୍ରକର ସବୁଠାରୁ ବଡ଼ ଗୋଟେ ମୁଦ୍ଦା ଅଛି, ଆପଣ ବି ମଝିରେ ଆପଣ ଉଠେଇଥିଲେ, ସାମାଜିକ ବ୍ୟବସ୍ଥା ଅନୁସାରେ ବିଭିନ୍ନ ସଂଗଠନ ମଧ୍ୟ ଉଠେଇଥିଲେ। ମହାବିଦ୍ୟାଳୟ ଏବଂ ଭଦ୍ରକ ମହାବିଦ୍ୟାଳୟ ଏବଂ ମେଡିକାଲ କଲେଜ ଇସ୍ୟୁ ଗୋଟେ ବଡ଼ ଇସ୍ୟୁ ଅଛି। ତାକୁ କେମିତି ଦେଖୁଛନ୍ତି ଆପଣ, କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଏଇଟା ଭଦ୍ରକବାସୀଙ୍କର ସ୍ୱାଭିମାନର କଥା। ଦୀର୍ଘ ବର୍ଷ ଧରି ଭଦ୍ରକବାସୀ ଭଦ୍ରକ ଜିଲ୍ଲାର ଏକ ମେଡିକାଲ କଲେଜ ସ୍ଥାପନା ପାଇଁ ଅନେକ ଦାବି ଆନ୍ଦୋଳନ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଶାସକ ଦଳର ଯେଉଁମାନେ ଜନପ୍ରତିନିଧି ରହି ଆସିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଭଦ୍ରକବାସୀଙ୍କୁ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ବାରମ୍ବାର ନିର୍ବାଚିତ ହୋଇ ଆସିଛନ୍ତି। କିନ୍ତୁ ଏଥର ଆଉ ସେ ହେବ ନାହିଁ, କାରଣ ଭଦ୍ରକବାସୀ ମନସ୍ଥ କରିସାରିଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ, ଜନପ୍ରତିନିଧିମାନଙ୍କୁ ମଧ୍ୟ ଜାଣିସାରିଛନ୍ତି। ହଁ, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଆସିଲା ପରେ ଆମର ଯିଏ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ସିଏ ମଧ୍ୟ ଭଦ୍ରକ ଜିଲ୍ଲାରୁ ପ୍ରତିନିଧିତ୍ୱ କରନ୍ତି ଏବଂ ସିଏ ଭଦ୍ରକବାସୀଙ୍କର ସୁଖ ଦୁଃଖରେ ଓତପ୍ରୋତ ଭାବେ ଜଡ଼ିତ ଏବଂ ସିଏ ଏ ଆନ୍ଦୋଳନକୁ, ଏଇ ଦାବିକୁ ବର୍ଷ ବର୍ଷ ଧରି ଅତି ନିକଟରୁ ଦେଖି ଆସିଛନ୍ତି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଯଦି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଆସେ, ଭଦ୍ରକବାସୀଙ୍କ ଦୀର୍ଘ ଦିନର ଯେଉଁ ଦାବି ରହିଆସିଛି, ଯେଉଁ ଆଶା ରହିଛି ଭଦ୍ରକ ଜିଲ୍ଲାର ଏକ ମେଡିକାଲ କଲେଜ ଏବଂ ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱ ମାନ୍ୟତା, ତାହା ଖୁବ୍ ଶୀଘ୍ର ପୁରା ହେବ।
ଦେଖନ୍ତୁ, ମୁଁ କହିଲି ତା ଆଗରୁ ଯେ ଦଳୀୟ ଟିକେଟ୍ ଯେଉଁମାନଙ୍କୁ ଦିଆଯାଇଛି ଦୁଇଟା ନିର୍ବାଚନ ମଣ୍ଡଳୀରେ, ଭଦ୍ରକରେ ଯିଏ ବିଧାୟକ ଥିଲେ ତାଙ୍କ ବିଷୟରେ ବହୁତ ସେ ଏତେ ଦୁର୍ନୀତି କରିଛନ୍ତି, ତାଙ୍କୁ ନେଇକି ବସେଇଦେଲେ ସାଇଡ୍ ନିର୍ବାଚନ ମଣ୍ଡଳୀ ଭଣ୍ଡାରୀପୋଖରୀରେ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଯିଏ ବିଧାୟକ ଥିଲେ ପୂର୍ବତନ ମନ୍ତ୍ରୀ, ତାଙ୍କ ବିଷୟରେ ଇଡି ଯାଞ୍ଚ ଚାଲିଛି। 200 କୋଟି 300 କୋଟିରୁ ଉର୍ଦ୍ଧ୍ୱ ଇଡି ଯାଞ୍ଚ ଚାଲିଛି। ତେଣୁ ଭଣ୍ଡାରୀପୋଖରୀ ନେଇ ଭଦ୍ରକକୁ ନେଇ ଯେଉଁ ଭଣ୍ଡାରୀପୋଖରୀ କରିଛନ୍ତି, ଏଥିପାଇଁ ଭଦ୍ରକବାସୀ ସ୍ତବ୍ଧ, ମର୍ମାହତ। ଭଦ୍ରକବାସୀ ଆଜି ସେମାନଙ୍କ ପାଖରେ ଇଏ କ'ଣ ଦୁଇଟା ଦଳ ଏମିତି ଡିସିସନ୍ କେମିତି ନେଉଛନ୍ତି ବୋଲି ଭଦ୍ରକବାସୀ ପ୍ରଶ୍ନ କରୁଛନ୍ତି। ଆପଣ ବିଶ୍ୱାସ କରିବେନି, ମୋତେ ସେ ଭଦ୍ରକରୁ ଏତେ ପ୍ରେସର ରହିଲା ଯେ ଆପଣ ସେ ଦଳ ଛାଡ଼ିବେ, ଆପଣ ବିଲକୁଲ ସେ ଦଳରେ ଆଉ ରହିବେ। ତେଣୁ ମୁଁ ଦଳ ଛାଡ଼ିଲି। ମୁଁ ଯଦି ସେ ଦଳରେ ରହିଥାନ୍ତି, ମୋତେ ବି ମଧ୍ୟ କିଛି ପଦପଦବୀ ମିଳିଥାନ୍ତା, ଆପଣମାନେ ଜାଣିଛନ୍ତି। କିନ୍ତୁ ମୁଁ ସେଟା ଭ୍ରୂକ୍ଷେପ କଲିନି। ଏଭଳିଆ ଡିସିସନ୍ କେବେ ବି ଭଦ୍ରକବାସୀ ମାନେ ମାନି ନେବେନି। ତେଣୁ ମୁଁ କହିଲି ଆପଣଙ୍କୁ ଯେ ଆମର ସେଠି ଲୋକ, ଆପଣ ଦେଖନ୍ତୁ, ଗୋଟେ ବିଜେଡ଼ି କ୍ୟାଣ୍ଡିଡେଟ୍ ଜଣଙ୍କର ଇଡି ଯାଞ୍ଚ ଚାଲିଛି, ଜଣେ ବିଜେପି କ୍ୟାଣ୍ଡିଡେଟ୍ ଦେଇଛି, 50 ବର୍ଷ ହେଲା ତାଙ୍କର ମଦ ସିଣ୍ଡିକେଟ୍ର ସେ ମାଲିକ।
କଂଗ୍ରେସ ଟିକେଟ ଭଦ୍ରକ ଲଢୁଛନ୍ତି?
ମୁଁ ଜାଣିନି ସେ କଥା। ଆପଣ ପଚାରି ପାରନ୍ତି ପିସିସି ପ୍ରେସିଡେଣ୍ଟକୁ। ସେ ଟିକେଟ୍ ଦେବେ ନିଶ୍ଚୟ ଲଢ଼ିବି, ଟିକେଟ୍ ନଦେଲେ ବି ହଁ ନିଶ୍ଚୟ। ଆମେ ତ ଆପଣ ମୋର ପିଲା ଯିଏ ଅଛନ୍ତି ଭଦ୍ରକର କାଉନସିଲର ମାନେ, ସରପଞ୍ଚ ମାନେ, ସେମାନେ ବାଇଆ ହେଇଯାଇଛନ୍ତି ଏ କ୍ୟାଣ୍ଡିଡେଟ୍ ମାନଙ୍କୁ ଦେଖିକି। ସେମାନେ ବାଇଆ କ'ଣ?
ଆପଣ ଚେକ୍ ଦେବେ? ବୁଲୁ ପଟ୍ଟନାୟକ ଚେକ୍ ଦେବେ?
ବୁଲୁ ପଟ୍ଟନାୟକ ହିସାବରେ ଚେକ୍ ଦେବିନି, ଗୋଟେ ଭଦ୍ରକିଆର ସ୍ୱାଭିମାନୀ ପିଲା ହିସାବରେ ନିଶ୍ଚୟ ମୁଁ ଚେକ୍ ଦେବାକୁ ଚେଷ୍ଟା କରିବି। ଏଭଳିଆ ଯେଉଁ ଅବିଚାର କରାହେଇଛି ଭଦ୍ରକବାସୀଙ୍କ ପ୍ରତି, ସେଟାକୁ ଚେକ୍ କରିବି।
ଆପଣ ଯାହାକୁ ତିଆରି କରିଥିଲେ ସେ ବର୍ତ୍ତମାନ ବିଜେଡିରେ ପୌରାଧ୍ୟକ୍ଷ।
ହଁ, ପୌରାଧ୍ୟକ୍ଷ ଦେଖନ୍ତୁ।
ତାହେଲେ ଇମ୍ପାକ୍ଟରେ ପଡ଼ିବନି?
ମୋ ସାଙ୍ଗରେ ମୁସଲମାନ କାଉନସିଲର ସବୁ ଆସିଛନ୍ତି ମୋ ସାଙ୍ଗରେ। ସିଏ ବି ମୋର ଗୋଟେ ସାନ ଭଉଣୀ। କ'ଣ ପାଇଁ ସେ ସେମିତି ପଦକ୍ଷେପ ନେଲେ ମୁଁ ଜାଣିନାହିଁ। ଦଳ ତରଫରୁ ତାଙ୍କୁ କୌଣସି ପ୍ରକାର ପ୍ରେସରାଇଜ୍ କରାହେଇଥିବ। ମୁଁ ଶୁଣୁଛି ନୋ କନଫିଡେନ୍ସ ମୋସନ୍ ବି ତାଙ୍କୁ ଆଣିଦେବେ। ଏସବୁ ଜିନିଷ ଚାଲିଥାଇପାରେ। ମୁଁ ସେଠିକୁ ଯିବାକୁ, ଯେହେତୁ ଦଳ ଛାଡ଼ିଦେଲେ, ମୋ ହାତ ଛାଡ଼ି ଦେଇଛନ୍ତି, ମୁଁ ତାଙ୍କ ବିଷୟରେ କୌଣସି କମେଣ୍ଟ ଦେବ
ଆପଣ ଆସିଲା ପରେ ଭଦ୍ରକରେ କଂଗ୍ରେସ ମଜବୁତ ହବ?
ନିଶ୍ଚୟ। ମୁଁ ଆସିଲା ପରେ ନୁହେଁ, ସମସ୍ତେ ଦୌଡ଼ିକି ଭୁବନେଶ୍ୱରରୁ, ଭଦ୍ରକରୁ ଭୁବନେଶ୍ୱର ଆସିଛନ୍ତି। ଯଦି କହିଥାନ୍ତେ 5000 ଲୋକ ଏଠିକି ଆସିଥାନ୍ତେ, ବୁଝିପାରିଲେ? ତେଣୁ ଲୋକ ଚାହୁଁଛନ୍ତି ଯେ ଏଭଳିଆ ଦୁଇଟା ଦଳ ଯେଉଁ ନିଷ୍ପତ୍ତି ନେଇଛନ୍ତି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ।